କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ପୁରୁଣା ମସୁରୀ, ପୁରୁଣା ଶାଢ଼ୀରେ କିଛି ନୂଆ କରିବି, କାହିଁକିନା ଏଇ ଶାଢ଼ୀଟା ମୋତେ ପିନ୍ଧିବାକୁ ଭଲ ବି ଲାଗୁନଥିଲା ଆଉ ବହୁତ ଦିନ ହେଲାଣି ପଡ଼ିକିରି ଅଛି, ମୋ 10 ବର୍ଷର ଶାଢ଼ୀ। ତ ଇଏ ମୋତେ କିଏ ମଜିରା କରିଥିଲେ, ତ ଶାଢ଼ୀଟା ସେମିତି ଅଛି। ତ ମୁଁ ଭାବିଲି ଏଇ ମସୁରୀଟାକୁ, ସେ ମସୁରୀ ଆଉ ଶାଢ଼ୀକି ନେଇ କିଛି ବନେଇବି। ତ ବନେଇବା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇ ମସୁରୀର ଅଗରେ ନା ମୋର ଧଳା ସୂତା ଖାଲି ସିଲେଇ ପଡ଼ିଥିଲା, ତ ତାକୁ ମୁଁ ଖୋଲି ଦେଇଛି। ଖୋଲିଲା ଟିକେ ଚିରି, ମାନେ ଚିରି ଯାଉଛି। ତାକୁ ଧରିକିରି ସାଇଜ୍ରେ ଯେଉଁ ଶାଢ଼ୀଟା ନା ମଝିରୁ ଦୁଇ ଭାଗ କରିଦେବେ, ପଲ୍ଲୁ କାଢ଼ିଦେବେ, ମଝିରୁ ଦୁଇ ଭାଗ କରିଦେବେ, ଆଖା ଶାଢ଼ୀ ପୁରା ଲାଗିଯାଉଛି। ତ ମୁଁ ପ୍ରଥମରେ ପ୍ଲେଟ୍ କରିନେଲି। ତାକୁ ଯେମିତି ସିଧା କାନିଟା, ଓଲଟା କାନିଟା ସିଧା ରଖିକି, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ ସିଲେଇ ଦେଖାଉଛି, ସେମିତି ସିଲେଇବେ। ତ ଦେଖନ୍ତୁ, ସିଲେଇ ସାରିଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ମସ୍ତ ଦେଖାଯାଉଛି, ତଳକୁ ବି ଲାଗି ରହୁଛି, ଚୁନି ବି ବଡ଼ ସୁନ୍ଦର ହେଉଛି। ତ ପୁରା ମୋର ବଡ଼ ମସୁରୀଟା ତ ପୁରା ଆଖା ଶାଢ଼ୀ ପୁରା ଲାଗିଯାଇଛି। ତ ଦେଖିପାରୁଛେ ନା, ତଳ କାନି ଲାଗି ରହିଲେ ବି ଆପଣ ମଛା ବି ଯିବନି ଆଉ ଶୋଇବାକୁ ବଡ଼ ଇଜିଲି ଲାଗିବ। ବେଡ଼ରୁମ୍ କିମ୍ବା ଖଟରେ ଏମିତି ଲଗାନ୍ତୁ, ବହୁତ ମସ୍ତ ଦେଖାଯିବ। ତ ଚାଲନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖେଇ। ତ ଅବଭିୟସଲି ପଟି ଏନେ ନା ଆମର ଟିକେ ବହୁତ ଦିନ ହେଲେ କୋତରା ହେଇଯାଉଛି, ତା ବି ରୁମ ରୁମ ହେଇ ବାହାରି ପଡ଼ୁଛି। କିନ୍ତୁ ମୁଁ ଏ ପଟି ବି ମୋର ଅବଭିୟସଲି ସେତେ କୋତରା ହେଇନି, କୋତରା ହେଇ ଆସୁଛି। ତା ପୂର୍ବରୁ ମୁଁ କିଛି ନୂଆ କରିନେବି ଆକୁ ପଟିକି ବି। ତ ଚାଲନ୍ତୁ, ମୁଁ କ'ଣ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରୁଣା ବେଡ଼ସିଟ୍ ବି ନେଇଛି। ଏ ବେଡ଼ସିଟ୍ଟା ବି ମୋର ରୁମ ରୁମ ଉଠିଗଲାଣି, କ୍ୟାମେରାରେ ଦେଖାଯାଉନି, କିନ୍ତୁ ମୋର ରୁମ ରୁମ ଉଠିଗଲାଣି। ତ ମୁଁ ତାକୁ ବି ପଟି ସହିତରେ କିଛି ଆପଣମାନଙ୍କୁ ବନେଇ ଦେଖେଇବି। ଯେଉଁ ବନେଇ ସାରିଲେ ଯେମିତି ଦେଖାଯିବ ନା, ଆପଣ ଭାବି ସତରେ ପୁରୁଣା ପଟି ଏମିତି ସୁନ୍ଦର ଦେଖାଯାଉଛି। ତ ଆପଣଙ୍କର ପୁରୁଣା କୋତରା ପଟି ବି ହେଇଗଲେ ଆପଣମାନେ ସିଲେଇବେ ଏମିତି। ତ ଦେଖନ୍ତୁ, ପ୍ରଥମରେ ଶାଢ଼ୀକି ବି ମୁଁ ଦୁଇ ଗଡ଼ି କରିନେଇଛି। ତ ଏଇଟା ବି ପୁରା ଆକା ଶାଢ଼ୀ ସଜାଉଛି। ତ ଦେଖନ୍ତୁ, ପ୍ରଥମରେ ଶାଢ଼ୀ ବିଛେଇ ନେଲି, ତାପରେ ବେଡ଼ସିଟ୍ ପକେଇଲି, ତାପରେ ପଟି ପକେଇ ନେଲି। ଆପଣ ଦେଖିପାରୁଛନ୍ତି ନା, ଧ୍ୟାନରେ ଦେଖନ୍ତୁ କ୍ୟାମେରାରେ। ତ ଦେଖନ୍ତୁ, ପ୍ରଥମରେ ଶାଢ଼ୀ ପକେଇଲି, ତାପରେ ବେଡ଼ସିଟ୍, ତାପରେ ପଟି ପକେଇଲି, ତା ଉପରେ ପୁଣି ପକେଇ ବେଡ଼ସିଟ୍, ତାପରେ ଶାଢ଼ୀ ପକେଇ। ଶାଢ଼ୀ ବି ଦେଖନ୍ତୁ, ଚଉଡ଼ାରେ ଯଦି ଆପଣଙ୍କର ପାଇବନି ତ ତାକୁ କାଟିକିରି ସିଲେଇ ନେବେ। ମୋର ବି ମୁଁ ଏମିତି ମୋର ପ୍ରଥମରେ ଦେଖିଲି, ଟ୍ରାଏ କଲି, ତ ପାଇଲାନି। ତ ମୁଁ ପୁଣି କାଟିକିରି ତାକୁ ମାପ ଜୋଖ କରି ଟିକେ କରିବେ। ତ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ମାପିଲିନି। ପଟି ଦେଖିକି ମାପିବେ, କିଛି ଆଇରେ ବେଶୀ ମେହନତ ନାହିଁ କି ବେଶୀ ପରିଶ୍ରମ ନାହିଁ, ଖାଲି ପଟିକି ଦେଖିକିରି ଶାଢ଼ୀ ମାପି ନେବେ। ତ ଦେଖିପାରୁଛେ, ସେକେଣ୍ଡ ସାଇଡ଼୍ ମୋ ଶାଢ଼ୀଟା ସିଲେଇଛି। ତ ଚାଲନ୍ତୁ, ଏବେ ତାକୁ ସିଲେଇବା। ସିଲେଇଲେ ମୋର ଉଲ୍ କିମ୍ବା ଆପଣମାନେ ଗନ୍ଥା ସିଲେଇ ବି ସୂତା ବି ସିଲେଇ ପାରିବେ, କିନ୍ତୁ ମୁଁ ଏଇଟା ସିଲେଇନି, ମୁଁ ଉଲ୍ରେ ସିଲେଇ। ଉଲ୍ ବି ଯଦି ଆପଣ ସିଲେଇବାକୁ ଚାହୁଁଛନ୍ତି ତ ଗୋଟେ ନେବ 5 ଟଙ୍କା କିମ୍ବା 10 ଟଙ୍କା। ତ ଚାଲନ୍ତୁ, ମୁଁ କେମିତି ସିଲେଇ ଦେଖେଇ। ତ ଯେଉଁ ଭିତରେ ଯେଉଁ ବେଡ଼ସିଟ୍ଟା ଅଛି ନା, ସେ ବେଡ଼ସିଟ୍ ଧରିକିରି ଆପଣମାନେ ସିଲେଇବେ। ବେଶୀ ବି ସିଲା ପଡ଼ିବନି, ଗନ୍ଥା ପେରି ବାସ୍ ଯୋଡ଼େଇ ସିଲା ପକେଇ ବେଡ଼ସିଟ୍ ଉପରେ ଚାରି କାନି ସିଲେଇ ନେବେ। ତ ପୁଣି ସେକାନି ସାଇଡ଼୍ ମୁଁ ସିଲେଇ ଆପଣମାନଙ୍କୁ ନିଶ୍ଚୟ ଦେଖେଇ। ତ ବେଶୀ ବଡ଼ ବଡ଼ ବି କରିବା ଦରକାର ନାହିଁ, ବେଶୀ ସମୟ ବି ଯାଉନି, ପୁରା ଦିନ ବି ଯାଉନି, ବାସ୍ ଅଧଘଣ୍ଟାଟି ଘଣ୍ଟାଟିରେ ଏ ପଟିଟା ହେଇଯାଉଛି। ଦେଖି ମାନେ ହେଇସାରିଲା ପରେ ଦେଖିବେ ମସ୍ତ ଦେଖାଯାଉଛି। ଆପଣମାନେ ବିଲିଭ୍ କରିପାରିବେନି ଯେ ଏମିତି ପୁରୁଣା ପଟି, ପୁରୁଣା ବେଡ଼ସିଟ୍ରେ କିଛି ନୂଆ ବି ହେଇପାରିବ। ତ ଆପଣମାନେ ଯଦି କଟନ୍ ଲୁଗା ରଖିଥିବେ ବି ପକାଇ ପାରିବେ। ମୋର ତ କଟନ୍ ଲୁଗା ଅବଶ୍ୟ ମୁଁ ପିନ୍ଧେନି। ଏଇ ଶାଢ଼ୀ ଯାକ ବି ମୋର ନୂଆ ନୂଆ ଟାଇମ୍ ମୁଁ ମ୍ୟାରେଜ୍ କରିଥିଲି ନା, ସବୁ ମୁଁ ପିନ୍ଧିକିରି ପୁରୁଣା ହେଇଯାଇଛି। ତ ହାଇମରା ବି ଦେଖାଯାଉଛି। ତ ମୁଁ ଭାବିଲି ୟାକୁ ଫିଙ୍ଗିବାକୁ ବି ଲୋଭ ଲାଗୁଛି। ଦେଖୁଯାଉଛି ନା, ଟିକେ ସୁନ୍ଦର ଦେଖାଯାଉଛି, କିନ୍ତୁ ପିନ୍ଧିବା ପାଇଁ ସେତେ ସୁନ୍ଦର ନାହିଁ। ତ ସେଥିପାଇଁ ମୁଁ ଭାବିଲି ୟାକୁ କିଛି ନୂଆ ଲୁକ୍ ଦେଇଦେବି। ଦେଖନ୍ତୁ, ମୁଁ ବେଶୀ ବଡ଼ ବି ନେଇନି, ମିଡ଼ିୟମ୍ ନେଇଛି। ଯଦି ପାରିବେ ଆପଣମାନେ ସାନ ନେଇପାରିବେ, ମୁଁ କିନ୍ତୁ ବଡ଼ ଟିକେ ନେଇଛି। ତ ଏକାନି ରାଉଣ୍ଡ କରି ଏଇଠି ଆଣିସିବି। ତ ଏକାନି ଦେଖନ୍ତୁ, ପୁରା ରାଉଣ୍ଡ କରିସାରିଲି। ତ ସିଲେଇକି ଦେଖିପାରୁଛେ ନା, ଗୋଟିଏ ସିଲା ପକେଇଛି, କିଛି ବେଶୀ ସିଲା ପକେଇନି। ତ ଯେଉଁଠୁ ଆରମ୍ଭ କରିଥିଲି ସେଇଠି ଏକା ଆଣିକିରି ଗଣ୍ଠି ପକେଇ ନେବେ। ତ ଗଣ୍ଠି ପକେଇଦେଲେ ମଜବୁତ ହେଇ ରହିବ। ତ ଦେଖନ୍ତୁ, ହଁ, ଯେଉଁ ଉପର ଭାଗ ଯାକ ତଳ ଭାଗ ଯାକ ଯିବ ନା, ତ ଟିପ ଅବଶ୍ୟ ଟିକେ କାଟୁଛି। ତ ଦେଖିପାରୁଛେ ନା, ମୁଁ ଏଇଠି ପୁରା ଯୋଡ଼ି ନେଲି। ତାପରେ ଅଗ ଯାକ କ'ଣ କରିବା ନା, ସାଇଡ଼୍ ଭାଗରେ 2 ଇଞ୍ଚ ନାଖେ ପଟି କାଟିବେ। 2 ଇଞ୍ଚ ପଟି କାଟିକିରି ମୋର ଟିକେ ଶାଢ଼ୀ ଯେଉଁ ବଳିକି ଥିଲା, ମୁଁ ତାକୁ 2 ଇଞ୍ଚ ନାଖେ କାଟି ନେବି। ତ ଦେଖନ୍ତୁ, କାଟିବା ପୂର୍ବରୁ ମୁଁ ଆପଣଙ୍କୁ ଗଣ୍ଠି ପକାଇ ଦେଖାଇ ଦେଉଛି। ଯେଉଁ ଆମେ ଗଣ୍ଠି ପକେଇକି ଆରମ୍ଭ କରିଥିଲେ, ସେଇଠିକି ଆଣିକି ଗଣ୍ଠି ପକାଇ ନେବେ। ମଜବୁତରେ ଗଣ୍ଠି ପକାଇ 2 3 ଥର ପକାଇ ନେବେ। ତାକୁ ବାସ୍ କଟିଂ କରିଦେବେ, ପୁରା ହେଇଗଲା ଫିନିସିଂ ଥିଲା। ଦେଖନ୍ତୁ, ମଝିରେ କିଛି ବି ଝୋଲ ରହିବନି, ଫୁଗା ବି ରହିବନି। ଆପଣ କଟନ୍ ଲୁଗାରେ ପକାଇଲେ ବି ଆପଣ ଖରା ଦିନେ ବି ଶୋଇପାରିବେ। ତ ଦେଖନ୍ତୁ, ମୁଁ ପଟି କାଟିବାକୁ କହିଥିଲି, ତ ପଟି ମୁଁ ଅନ୍ଦାଜେ 2 ଇଞ୍ଚ ନେଇଛି। ଯଦି ଜାଣିପାରିବେନି ତ ମାପରେ 2 ଇଞ୍ଚ ନେଇଯିବେ। ତ ଦେଖନ୍ତୁ, ମୁଁ ପଟି ଯାକ ସବୁ ତ ଏମିତି 2 ଇଞ୍ଚ ନାଖରେ କାଟି ନେବି। ବେଶୀ ଶାଢ଼ୀ ବି ମୋର ବଳି।
ନଥିଲା, ପୁରା ଶାଢ଼ୀ ଆକା ସରିଯାଉଛି, ତ ଜମା ଟିକେ ବି ବଞ୍ଚୁନି। ମୁଁ ଆଡ଼ଜଷ୍ଟ କରି ସିଲେଇଥିଲି ତ, କିନ୍ତୁ ଏତିକି ବଞ୍ଚିଥିଲା। ତ ତାକୁ ପଟି କାଟିନେଲି, କାଟିକି ସବୁ ଯୋଡ଼ି ନେବି, ଯୋଡ଼ି ନେଇକିରି ମୁହଁ ଯାହା ବି ସିଲେଇ ନେବି। ତ ଚାଲନ୍ତୁ, ଯୋଡ଼ିକିରି ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଯୋଡ଼ିଲି, ମୁହଁ ସିଲେଇ। ଦେଖନ୍ତୁ, ଯୋଡ଼ିକିରି ମୁହଁ ଏ ମୁହଁ ସେ ମୁହଁ ପୁରା ପକେଇକି ସିଲେଇ ନେବେ, ମଝିରେ ଗୋଟେ ସୂତା ଦେଇଦେବେ। ତ ଆକୁ କେମିତି ସିଲାଯିବ ତା ବି ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଏଇ ପଟିରେ ଯେଉଁ ଅଗଜା ରହୁଛି ନା, ସେ ଅଗଜାକୁ ଏମିତି ପଛ କାନି ନେବେନି କି ଆଗ କାନି ବି ରଖିବେନି। ଏ ପଟିଟାକୁ ଏମିତି ଭିତର କାନି ରଖିନେବେ। ଭିତର କାନି ରଖିଲେ ନା ଆମର ସିଲା ବି ଫିନିସିଂ ହେବ, ପାଇପିନ୍ ଦେଲା ପରେ ବି ଦେଖାଯିବ, ମାନେ ମାର୍କେଟରୁ କିଣିକିରି ଆଣିଲା ପରେ ଦେଖାଯିବ। ଆପଣମାନେ ଟିକେ ଦିମାଗ ଲଗେଇକି କରିବେ ନା, ବହୁତ ବି ସୁନ୍ଦର ଦେଖାଯିବ। କୌଣସି କାମ ବି ବିରକ୍ତ ହେଲେ ନା ସେ କାମ ଆମର ବିଗିଡ଼ିଯିବ। ଯଦି ବିଜାର ଲାଗୁଛି ତ ଟିକେ ତାକୁ ଛାଡ଼ି ଦିଅନ୍ତୁ, ପୁଣି 5-10 ମିନିଟ୍ ପରେ କରନ୍ତୁ। କାହିଁକିନା ଆମେ ଯେଉଁ କାମଟା ବି ତାହିଁରେ କଲେ ନା ବିରକ୍ତ ହେଇ ଲାଗେ। ତ ମୋ ଶାଢ଼ୀଟା ତ ଟିକେ ଖସି ଯାଉଛି, କିନ୍ତୁ ଆପଣ ଯଦି କଟନ୍ ଲୁଗା କରିବେ ତ ଆହୁରି ବଢ଼ିଆ ପରଫେକ୍ଟ ହେଇ ହେବ। ତ ଦେଖନ୍ତୁ, ଏକାନି ସେକାନି ବଢ଼ିଆ ବରାବରି ଆସିଲା ହେରି। ତ ଏମିତି ଧରିକି ଟିକେ ସିଲେଇ ନେବେ। ଏଇ ଧଡ଼ ଯାହା ସିଲେଇଲା ବେଳକୁ ଅବଭିୟସଲି ଟିକେ ଟିପ କାଟେ। ଯଦି ଆପଣମାନେ, ମୁଁ ତ ଘଣ୍ଟାଟେ ଭିତରେ କରିନେଇଥିଲି, ସେଥିପାଇଁ ମୋର ଟିକେ ଟିପ କାଟିଲା। ଆପଣମାନେ ଦିନ ଯାକ ଟିକେ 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 କରି ସିଲାନ୍ତୁ ଆଉ ଏମିତି ପୁରୁଣା ପଟିକି ନୂଆ କରନ୍ତୁ, ଘରକୁ ଏମିତି ଖାଲି ସମୟରେ ସଜାନ୍ତୁ। ଦେଖନ୍ତୁ, ମୁଁ ପୁରା ସିଲେଇ ଦେବି, ପୁରା ରାଉଣ୍ଡ କରି ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯିବ। ବାସ୍, ଯୋଡ଼େଇ ସିଲା ପଡ଼େ, ଗନ୍ଥା ସିଲେଇଲା ପରେ କିଛି ନୁହେଁ, ଯୋଡ଼େଇ ସିଲା ପଡ଼େ। ତ ବେଶୀ ମେହନତ ବି ଲାଗେନି ମୋର। ଏସବୁ ଯାକ ନା ମୁଁ କରି କରିଲି କହୁଥିଲି, ସମୟ ବି ମିଳୁନଥିଲା। ତ ଭାବିଲି ଆଜି ଫାଙ୍କା ଅଛି, ତ ସେଥିପାଇଁ ମୁଁ ଟିକେ ବସେଇକିରି କରିନେଲି। ତା ସହିତ ଆପଣ ଥିଲି ସେୟାର ବି କଲି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ବହୁତ ମାତ୍ରାରେ ସେୟାର କରିବେ, ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ପୁରା ସିଲେଇ ସାରିଲି, ପୁରା ଆଗକୁ ଆସିଛି। ତ ମୁଁ ଆରାମସେ ହାଲକେ ହାଲକେ ତାକୁ ଧରିକି ସିଲଉଛି। ଦେଖନ୍ତୁ, ପୁରା କନଫର୍ମ ହେଲା ସିଲା। ତ ଦେଖନ୍ତୁ, ପୁରା ଏ ଯେଉଁ କୋଣ ଯାକ ଆମର ବାହାରୁଛି ନା, କୋଣ ଯାକ ବି ତାକୁ ଟିକେ ଫିନିସିଂ ଭରି ପରଫେକ୍ଟ ସିଲେଇବା, କାହିଁକିନା ଆମେ ଯେଉଁ କାମ କରୁଛେ ନା, ତାକୁ ଟିକେ ଦେଖିବାକୁ ସୁନ୍ଦର ବି ଦେଖାଯିବାକୁ ପଡ଼ିବ ନା। ତ ଦେଖନ୍ତୁ, ଆଗ ପଛ ମୁଁ ଆପଣଙ୍କୁ ଦେଖେଇବି କେମିତି ସିଲା ହେଉଛି କ'ଣ। ଆପଣମାନେ ଧ୍ୟାନରେ ଦେଖନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେଉଛି। ଥରେ ପାଖକୁ ଦୁଇଥର ଦେଖେଇଲେ ହିଁ ଆପଣମାନେ ଟିକେ ଦେଖିପାରିବେ। ଭିଡ଼ିଓ ଟିକେ ଫାଷ୍ଟ ମୋଡ଼ରେ ରଖିଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ। ଦେଖନ୍ତୁ, ଏମିତି ମୋଡ଼ିବେ, ଦୁଇଥର ମୋଡ଼ି ନେବେ। ତାକୁ ଆକୁ ମୋଡ଼ି ସାରିଲା ପରେ ତାକୁ ବି ମୋଡ଼ିକିରି ଏ ଅଗୁଡ଼କୁ ନା, ଦେଖନ୍ତୁ, ଏ ଅଗୁଡ଼ ପୁରା ସେକାନିକି ନେଇଯିବେ। ଆପଣମାନେ ଧ୍ୟାନରେ ଦେଖନ୍ତୁ, ଜାଣିନେବେ। ଦେଖନ୍ତୁ, ଏ ଅଗୁଡ଼ ଏମିତି ମାନେ ତ୍ରିକୋଣ ପରି ନେଇଗଲେ ସେଇଟାକୁ ସିଲେଇକିରି ମାନେ ସିଲେଇ ଫିନିସିଂ ଭାବେ ହେଇଯିବ। କ'ଣ ବି କ'ଣ ସୁନ୍ଦର ଦେଖାଯିବ। ତା ସହିତ ଆମର ଲେସ୍ ପକାଇଲା ପରି ମାନେ ସୁନ୍ଦର ପୁରା, କିଛି ଫୁଗା ଚୁନି କିଛି ବି ରହିବନି, ମସ୍ତ ଦେଖାଯିବ, କିଣିକିରି ଆଣିଲା ପରି ଦେଖାଯିବ। ଚାଲନ୍ତୁ, ମୋର ତ ପଟି ପୁରା ସିଲାଇ ହେଇଗଲା। ଦେଖନ୍ତୁ, ମୁଁ ଓଛେଇ ଦେଖେଇ ଦେଇଛି। ମୋର ସିଙ୍ଗଲ ଖଟୁଡ଼ା, କିନ୍ତୁ ଦେଖନ୍ତୁ ବାହାରି ବି ଅଛି। ଆପଣମାନଙ୍କୁ ବେଶୀ ବି ଦେଖାଯାଉଛି ନା? ଦେଖନ୍ତୁ, କ'ଣ ପୁରା ପରଫେକ୍ଟରେ ଆସିଛି। ଆପଣମାନେ ଧ୍ୟାନ ଦେଇ ଦେଖିପାରୁଛନ୍ତି ନା, କେତେ ମସ୍ତ ଦେଖାଯାଉଛି ନା? ପୁରୁଣା ପଟି ବେଶୀ ବି ଜମା ଲାଗୁନି। ଆପଣମାନେ ଏମିତି ଘରକୁ ସଜାନ୍ତୁ। ଦେଖନ୍ତୁ, ମୋର ତ ସିଙ୍ଗଲ ପଟି ମୁଁ କହିଥିଲି, କିନ୍ତୁ ଦେଖନ୍ତୁ, ପଛ କାନି ହେଲେ ପରଫେକ୍ଟ ହେଇଛି, ଚୁନି ଫୁଗା କିଛି ବି ହେଇନି। ବାଏ ବାଏ, ଏତିକି ଭିଡ଼ିଓ ଏଣ୍ଡ କରୁଛି।